Everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita Kitchen Garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ମୁଁ ସେୟାର କରିଛି ମୋର ମନ୍ଦାର ଗଛରେ କିପରି ଭାବରେ ମୁଁ କେୟାର ନିଏ, ତା ସହିତ କ'ଣ ଭାବରେ ଫର୍ଟିଲାଇଜର୍ କିପରି ଭାବରେ ଦିଏ ଆଉ କିପରି ଭାବରେ ଭର୍ମି କମ୍ପୋଷ୍ଟ ଦିଏ, ତା ସହିତ କ'ଣ କ'ଣ ଫର୍ଟିଲାଇଜର୍ ଦିଏ, ଆପଣମାନେ ଆଜି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ପୁରା ଶେଷରେ ଦେଖନ୍ତୁ। ଯେବେ ବି ଆମେ ପରିବା ଚୋପାକୁ ନେଇକି ଏକ ସୁନ୍ଦର ଫର୍ଟିଲାଇଜର୍ ତିଆରି କରିକି ମନ୍ଦାର ଗଛରେ ଦେଇଥାନ୍ତି ଗଛ ଗ୍ରୋଥ୍ କରିବା ପାଇଁ ଆଉ ଜଲ୍ଦି ଇମ୍ପ୍ରୁଭ୍ କରିବା ପାଇଁ, ସେତେବେଳେ ବହୁତ ଡାଉଟ୍ ରଖି ଦେଇଥାନ୍ତି, ଯେମିତିକି ଫଙ୍ଗସ୍ ଆଟାକ୍ ନ ହୁଏ। ସେଥିପାଇଁ ପରିବା ଚୋପାକୁ ଆମେ ଭର୍ମି କମ୍ପୋଷ୍ଟ ଦ୍ୱାରା ହିଁ ବନେଇକି ଆମେ ବ୍ୟବହାର କରିଥାନ୍ତି। କିନ୍ତୁ ଏଠାରେ ମୁଁ ଡାଇରେକ୍ଟ ଭାବରେ ତିଆରି କରିକି ଦେବି, ଯେମିତିକି ଜଲ୍ଦି ମାନେ କାମ ଦେବ ଆଉ ଗଛର ଗ୍ରୋଥ୍ ବି ଜଲ୍ଦି ବଢ଼େଇବା ପାଇଁ। ତ ସେଥିପାଇଁ ମୁଁ ଏଠାରେ ଡାଇରେକ୍ଟ ଭାବରେ ଏଠାରେ ପ୍ରୟୋଗ କରୁଛି। କିଛି ବି ଭର୍ମି କମ୍ପୋଷ୍ଟ ବି ମୋର କରିବା ପାଇଁ ପରିବା ଚୋପା ପ୍ରତ୍ୟେକ ଦିନ ପକାଉଛି, ତା ସହିତ ଅଣ୍ଡା ଚୋପା ବି ପକାଉଛି, ଯେମିତି କୌଣସି ଫଙ୍ଗସ୍ ନ ଲାଗିବ ଆଉ ତା ସହିତ କ୍ୟାଲସିୟମ୍ ସର୍ଟ ନ ହେବା ପାଇଁ। ତ ସେଥିପାଇଁ ଚୋପା ବି ପକାଉଛି, ଯେଉଁଟାକି ଅଣ୍ଡା ଚୋପା। କିନ୍ତୁ ଆଜି ପରିବା ଚୋପାରେ ମୁଁ କିଛି ଗୋଟେ ଫର୍ଟିଲାଇଜର୍ ତିଆରି କରିବି। ଫର୍ଟିଲାଇଜର୍ଟା ଯେତେବେଳେ ବି ମନ୍ଦାର ଗଛରେ ଦେବେ, ଏଇଭଳି ଭାବରେ ବହଳିଆ ଜମାରୁ ବି ଦେବେନି। ବହଳିଆ ଦେଲେ ଫଙ୍ଗସ୍ ଜଲ୍ଦି ଲାଗିଥାଏ। କିନ୍ତୁ ତାକୁ ଯଦି ଆମେ ପାଣିଆ କରିକି, ଯେମିତିକି ପୁରା ପାଣି ପତଲା କରିକି ଯଦି ଆମେ ଫର୍ଟିଲାଇଜର୍ଟା ଦେଉଛନ୍ତି, ତାହେଲେ ପତଲା ଫର୍ଟିଲାଇଜର୍ରେ ଜମାରୁ ବି ଆମର ଗଛରେ ଫଙ୍ଗସ୍ ଲାଗିବନି। ତା ସହିତ ମନ୍ଦାର ଗଛ ଆମେ ଯେତେବେଳେ ଲଗାଉଛନ୍ତି, ଅଲରେଡ଼ି ଆମେ ମାଟିରେ ମିଶାଉଛନ୍ତି ନିମଖାଲି ପାଉଡ଼ର, ଯେଉଁଟାକି ଫଙ୍ଗସ୍ ନ ଲାଗିବା ପାଇଁ। ତ ସେଥିପାଇଁ ମୋର ଏଠାରେ କୌଣସି ବି ଡର ଭୟ ନାହିଁ, ଯେମିତିକି ଫଙ୍ଗସ୍ କେବେ ବି ମୋର ଆଟାକ୍ ଆଗରୁ ହେଇନାହିଁ କି ଏବେ ବି ହେଉନାହିଁ। ତ ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ସୁନ୍ଦର ସୁନ୍ଦର ଭାବରେ ଫର୍ଟିଲାଇଜର୍ ତିଆରି କରିକି ଦେଉଛି ବିଭିନ୍ନ ପ୍ରକାର, ଯେମିତିକି ମନ୍ଦାର ଗଛର ନୂଆ ନୂଆ ବ୍ରାଞ୍ଚ ବାହାରିବ ଆଉ ତା ସହିତ ଡଟର ପ୍ଲାଣ୍ଟ ବହୁତ ସାରା ବାହାରିବ। ମନ୍ଦାର ଗଛ ଯେତେବେଳେ ଫର୍ଟିଲାଇଜର୍ଟା ତିଆରି କରିକି ଦେବେ, ସେତେବେଳେ ଏଇଭଳି ଭାବରେ ଟିକେ ଖୁସେଇ ନେବା। ଖୁସେଇ ସାରିକି ତାକୁ 5ରୁ 10 ମିନିଟ୍ ଖରାରେ ଦେଇଦେବା, ଯେମିତି ମୂଳଟା ଟିକେ ଡ୍ରାଇନେସ୍ ଆସିଯିବ। ଟିକେ ଡ୍ରାଇନେସ୍ ଆସିଗଲା ପରେ ଆମେ ଫର୍ଟିଲାଇଜର୍ଟା ଆଡ଼୍ କରିବା। ଫର୍ଟିଲାଇଜର୍ଟା ଦେଖିପାରୁଥିବେ, ଏଇଟା ଦେଇସାରିଲା ପରେ ବହୁତ କମ୍ ଦେଉଛି, ଯେମିତିକି ପୁରା ଗୋଟେ କପ୍ ଭଳି, ଅଧିକ ଜମାରୁ ବି ଦେବେନି। ଗୋଟେ କପ୍ ଦେଇସାରିଲା ପରେ ଏଠାରେ ମୁଁ ପାଣି ଦେଇଦେଉଛି ଟିକେ ସଫିସିଏଣ୍ଟ ଭାବରେ। ଆପଣ ଏଠାରେ ଫର୍ଟିଲାଇଜର୍ଟାକୁ ପୁରା ପାଣି କରି ପତଳା ଦେଇକରି ପୁରା କରିପାରିବେ, ନଚେତ ଆପଣ ଏଇଭଳି ଫର୍ଟିଲାଇଜର୍ ଟୋପେ ଟୋପେ ଦେଇକି ପୁଣି ନର୍ମାଲି ପାଣି ଆପଣ ଏଠାରେ ଦେଇପାରିବେ। ତ ଏଠାରେ ମୁଁ ଡାଇରେକ୍ଟ ଦେଇଦେଉଛି ଫର୍ଟିଲାଇଜର୍ ଗୋଟେ ଗୋଟେ କପ୍ ଲେଖାଏଁ। ତାପରେ ଯାଇକି ପାଣି ଢାଳି ଦେଉଛି, ଯେମିତିକି ପୁରା ପଟ୍ ପୁରା ଫୁଲ୍ ହେବ ଯେ ଯେମିତି ସଫିସିଏଣ୍ଟ ଭାବରେ ଦେଇଦେଉଛି। ଗଛକୁ ପୁରାପୁରି ବଢ଼ିଆ ଭାବରେ ଚାରି ସାଇଡ଼୍ ଲାଗିଯିବ ଫର୍ଟିଲାଇଜର୍ଟା, ତା ସହିତ ଗଛ ବି ବହୁତ ଚେର ଯେ ପୁରାପୁରି ବଢ଼ିଆ ଭାବରେ ସେଟ୍ ଖାଇଯିବ। ପ୍ରତ୍ୟେକ ଦିନ ମୁଁ ମନ୍ଦାର ଗଛରେ କୌଣସି କିଛି ନା କିଛି ଟିପ୍ସ ନେଇ ଆସେ, ଯେମିତିକି ମନ୍ଦାର ଗଛରେ ମୁଁ ପରିବା ଚୋପା ବି ଦେଇଥାଏ। କେବଳ ଅଣ୍ଡା ଚୋପାକୁ ଛାଡ଼ିକି ଆଉ ବିଭିନ୍ନ ପ୍ରକାରର ମୁଁ ଫର୍ଟିଲାଇଜର୍ ତିଆରି କରିକି ନିଜେ ଦେଇଥାଏ ଘରୋଇ ଭାବରେ। ଆଉ କୌଣସି ସାର ବିଷ ଏତେ ପ୍ରୟୋଗ କରେନି ମନ୍ଦାର ଗଛରେ, କାହିଁକିନା ମନ୍ଦାର ଗଛ ଖାଲି ବଢ଼ିଯିବ ସିନା, ଗ୍ରୋଥ୍ ହେଇଯିବ ସିନା, କିନ୍ତୁ ଫୁଲ କଢ଼ ଜଲ୍ଦି ଆସିବନି। ସେଥିପାଇଁକା ମୁଁ କେବଳ ଘରୋଇ ମେଥଡ଼ରେ ହିଁ ମୁଁ କେୟାର ନେଇଥାଏ, ଯେମିତିକି ଘରୋଇ ଟିପ୍ସ ନେଇଥାଏ, ଯେମିତିକି ନିଜେ ବୁଝେ ବୁଝି ବାଝିକିରି ଯେମିତି ଭଲ ଭାବରେ କେୟାର ନେଇ ହେବ ଆଉ ଯେମିତିକି ଫୁଲ ସଫିସିଏଣ୍ଟ ମିଳିବ ମୋତେ, ସେମିତି ଭାବରେ ହିଁ କିଛି ଟିପ୍ସ ମୁଁ ଫର୍ଟିଲାଇଜର୍ ତିଆରି କରେ। ତ ଏଠାରେ କେତେ ଅଳ୍ପ ଅଳ୍ପ ପରିମାଣରେ ମୁଁ ଦେଉଛି, ଦେଖିପାରୁଥିବେ ଫର୍ଟିଲାଇଜର୍। ତା ସହିତ ପାଣି ପୁରା ଭରପୁର ସଫିସିଏଣ୍ଟ ଭାବରେ ଦେଇଦେଲି। ଆଉ ଏ ଦୁଇଟି ପଟ୍ରେ ମୋର ଯେହେତୁ ଡାଳ ଲାଗିଛି, ତ ଗୋଟେ ଛୋଟ ପଟ୍ରେ କେତେ ସୁନ୍ଦର ଭାବରେ ଡାଳ ଲାଗିକି ଦେଖନ୍ତୁ କିପରି ଭାବରେ ଗ୍ରୋଥ୍ କରୁଛି। ଆଉ ତାର ପାଖରେ ଯେତିକି ଅଗଣା ଗଛ ଉଠୁଛି, ତାକୁ ବି କେତେବେଳେ ଫ୍ରି ହେଇକି ତାକୁ ବି କ୍ଲିନ୍ କରିବି ଆଉ ତା ସହିତ ତାକୁ ବି ମଧ୍ୟ ଅନ୍ୟ ପଟ୍କୁ ଟ୍ରାନ୍ସଫର୍ କରିବି। ସେଥିପାଇଁ ସେସବୁ ପଟ୍ରେ ମୁଁ ଜମାରୁ ବି ଦେଲିନି ଫର୍ଟିଲାଇଜର୍, କାହିଁକିନା ତାକୁ ଅନ୍ୟ ପଟ୍କୁ ଟ୍ରାନ୍ସଫର୍ କରିନାହିଁ, ତା ସହିତ ତାର ନିମଖାଲି ପାଉଡ଼ର ଯେହେତୁ ଦେଇନାହିଁ, ତ ସେଥିପାଇଁ ମୁଁ ସେସବୁ ଡାଳ ଲଗେଇଥିବା ପଟ୍ରେ ଜମାରୁ ବି ଦେଲେନି ଫର୍ଟିଲାଇଜର୍। ଆପଣ ମୋତେ ଦେଖିପାରୁଥିବେ। ଆଉ ଯେତିକି ପଟ୍ରେ ମୁଁ ନିମଖାଲି ପାଉଡ଼ର ଆଡ଼୍ କରିଛି, ସେଥିରେ ହିଁ ମୁଁ ଦେଇଛି ଏଇ ଫର୍ଟିଲାଇଜର୍ଟା। ତ ଏବେ ଦେଖିପାରୁଥିବେ, ପ୍ରତ୍ୟେକ ଦିନ ମୋର କିଛି ନା କିଛି ଫୁଲ ବାହାରୁଛି ବହୁତ ସଫିସିଏଣ୍ଟ ଭାବରେ। ଏବେ ବି ବଢ଼ିଆ ଭାବରେ ସଫିସିଏଣ୍ଟ କଢ଼ ହେଇଛି, ଫୁଲ ବି ବଢ଼ିଆ ଭାବରେ ଫୁଟୁଛି ଆଉ ବହୁତ ବଢ଼ିଆ ସାଇଜ୍ର। ଶୀତ ଦିନରେ ତ ଟିକେ ଫୁଲ ଗୋଟେ ଗୋଟେ ଛୋଟ ଛୋଟ ଆସିଥାଏ ଆଉ ତା ସହିତ କିଛିଟା ବି ମୁଡ଼ମୁଡ଼ିକା ହେଇଥାଏ କଢ଼। ତ ମୋର ଏଠାରେ ବହୁତ ବଢ଼ିଆ ଭାବରେ ଫୁଲ ସାଇଜ୍ ଆସୁଛି ଆଉ ତା ସହିତ କଲର୍ ବି ଡିଫେକ୍ଟ ଜମାରୁ ବି ହେଉନି ଆଉ ତା ସହିତ ଗଛ ବି ଗ୍ରୋଥ୍ ବହୁତ ବଢ଼ିଆ କରୁଛି। ଶୀତ ଦିନରେ ତ ପ୍ରାୟ ମନ୍ଦାର ଗଛରେ ପୋକ ଲାଗିଥାନ୍ତି, ଯେଉଁଟାକି ସାଧାରଣତଃ ଜଉଆ, ନାଲି ଜଉଆ, ଧଳା ଜଉଆ ତ ସାଧାରଣତଃ ଭାବରେ ଲାଗିଥାନ୍ତି ପ୍ରାୟ ସମୟରେ। କିନ୍ତୁ ମୋର ଏଠାରେ କୌଣସି ମନ୍ଦାର ଗଛ ନାହିଁ ଆଉ ଯେହେତୁ ମୁଁ ସ୍ପ୍ରେ କରୁଛି ପ୍ରତ୍ୟେକଟି ସମୟରେ, ତ ସେଥିପାଇଁକା ମୋର କୌଣସି ମନ୍ଦାର ଗଛରେ ନାହିଁ ଆଉ କଢ଼ ଫୁଲରେ ସଫିସିଏଣ୍ଟ ଭାବରେ ଫୁଟୁଛି। ଫର୍ଟିଲାଇଜର୍ ଦେବାର 2 ଦିନ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଗଛରେ ଫୁଲ ପୁରା ଭରପୁର ହେଇଛି। ହଳଦିଆ ଫୁଲ, ନାଲି ଫୁଲ ସବୁଥିରେ ହେଇଛି ଆଉ କଢ଼ ତ ବହୁତ ଛୋଟ ଛୋଟ ବାହାରୁଛି ବି। ଆଉ ଧଳା ମନ୍ଦାର ତ ମୋର ସବୁବେଳେ ପାଇଁ ଆଭେଲେବଲ୍ ରହୁଛି ଫୁଲ, ଯେମିତିକି ଛୋଟ ଡାଳଟେ ଲଗେଇଥିଲି, ବହୁତ ଜଲ୍ଦି ଛୋଟ ପଟ୍ରେ ଆଉ ଛୋଟ ଗ୍ରୋ ବ୍ୟାଗ୍ରେ ବଢ଼ିଆ ଭାବରେ ଗ୍ରୋଥ୍ ହେଇଗଲା।
ବହୁତ ବଢ଼ିଆ ଭାବେ। ଆଉ ତାକୁ ବି କଟିଂ ହେବ, ଯେମିତିକି ବହୁତ ବଢ଼ିଆ ଭାବରେ ଗ୍ରୋ କରିବ, ସେଥିପାଇଁ କଟିଂ କରିବି, ଯେମିତିକି ପୁରାପୁରି ହାଇଟ୍ କମ୍ ବାଲା ହାଇବ୍ରିଡ଼ ଗଛ କରିବି ତାକୁ। ତ ଏସବୁ ଗଛରେ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକଟି ଗଛରେ କିପରି ଭାବରେ ପରଫେକ୍ଟଲି କେୟାର ନେଇପାରିବେ ଆଉ ତା ସହିତ କ'ଣ କିପରି ଫର୍ଟିଲାଇଜର ଦେବେ, ପ୍ରତ୍ୟେକ ଦିନ ଆପଣଙ୍କ ସହିତ ଟିପ୍ସ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।